ତମେ ଭଲ ପାଇପାର, ଦିନକୁ ତମେ ଭଲ ପାଅ ନାହିଁ, ରାତିକୁ ତମେ ଭଲ ପାଇପାର, ଏ ହେଲୋଜେନ୍ ଲାଇଟ୍କୁ ତମେ ଭଲ ପାଇନା, ଜହ୍ନ ରାତିକୁ ଫେରିଯାଅ। ପିଲାଟି ଫେରି ଆସିଛି, ଭାବିଛି ମାକୁ ବଞ୍ଚେଇ ଦେବ। କଲିଜାଟି ନେଇ ଆସିଛି। ଯେତେବେଳେ କିଛି ଦୂରରେ ତରତର ହେଇ ଆସିଲା ବେଳେ କଲିଜାଟା ଛିଟିକି ପଡ଼ିଛି, ଆଉ ସେ ଛିଟିକା କଲିଜାଟା ପଛରୁ ଡାକି କହୁଛି, ଧନରେ, ତୋର କିଛି ହେଇନି ତ? ମରିଗଲା ପରେ ଯିଏ ଆମ ପଛ ପଟୁ ସବୁବେଳେ କଥା କହୁଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯିଏ ପଛ ପଟେ ଛାଇ ଭଳି ବସିଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯିଏ ଆମକୁ ପ୍ରତିଦିନ ରାତିରେ ନାନା ବାୟା ଗୀତ ଶୁଣଉଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯାହାର ଶବ୍ଦ ନିତ ଅନୁରଣିତ ହୁଏ ଆମ କର୍ଣ୍ଣପଟହରେ, ସିଏ ହେଉଛି ଆମ ମା। ମରିଗଲା ପରେ ଯାହାର ପଣତ କାନି ଶ୍ରୀମନ୍ଦିର ଛାଇ ହୋଇ ନୀତି ଫର ଫର ହେଇ ଉଡ଼ୁଥାଏ, ସିଏ ହେଉଛି ଆମ ମା। ଜୀବନରେ ମାକୁ କେବେ ଭୁଲିବ ନାହିଁ। ମା ଆଉ ବାପା ଜୀବନ୍ତ ଈଶ୍ୱର। ମନ୍ଦିରରେ ପୂଜା ପାଉଥିବା ଠାକୁର ହେଉଛନ୍ତି ପଥର ଦେହର ଈଶ୍ୱର, କଥା କହୁନଥିବା ଈଶ୍ୱର। ଆମ ଘରେ ଯେଉଁ ଦି ଜଣ ଅଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ସହିତ ପ୍ରତିଦିନ ସକାଳେ କଥା କହୁଥିବା ଈଶ୍ୱର। ତାଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ଯୋଉ ପିଲା ଉପରେ ମୁଣ୍ଡ ଉପରେ ତା ମାର ହାତ ଥିବ, ତା ବାପର ହାତ ଥିବ, ସେ ପିଲା କେବେ ବି ପରାଜୟ ହେଇପାରିବ ନାହିଁ। ଅନେକ ଅତିଥି କହୁଥିଲେ ଅଜସ୍ର ପରିଶ୍ରମ କର। ପରିଶ୍ରମ କରିବା ନିହାତି ଆବଶ୍ୟକ। ସେ ମୋ ଝିଅ ବସିଛି, ମୋତେ କହିଲା କେତେ ପଢ଼ିବି? ମୁଁ ତାକୁ ଗୋଟେ ଡେଫିନେସନ୍ ଦେଇଥିଲି, ପ୍ରଥମ ଶ୍ରେଣୀରେ ଘଣ୍ଟେ, ଦ୍ୱିତୀୟ ଶ୍ରେଣୀରେ 2 ଘଣ୍ଟା, ତୃତୀୟ ଶ୍ରେଣୀରେ 3 ଘଣ୍ଟା, ଚତୁର୍ଥ ଶ୍ରେଣୀରେ 4 ଘଣ୍ଟା, ପାଞ୍ଚରେ 5 ଘଣ୍ଟା, ଛଅରେ 6 ଘଣ୍ଟା, ସାତରେ 7 ଘଣ୍ଟା, ଏମିତି ପିଜି କରିସାରିଲା ପର୍ଯ୍ୟନ୍ତ 18 କି 23 ଘଣ୍ଟା ହେଇଯିବ। କହିଲା, ବାପା, ଏତିକି ତମେ ପଢ଼ୁଥିଲ? ମୁଁ ତାକୁ କହିଥିଲି ହଁ। ଏବଂ ଏ ଉତ୍ତର ତମମାନଙ୍କ ପାଇଁ ମଧ୍ୟ, ଦଶମ ଶ୍ରେଣୀରେ 10 ଘଣ୍ଟା ପଢ଼ିବାକୁ ପଡ଼ିବ। ଏବେ ଏବେ ଫେସବୁକରେ ପ୍ରଚୁର ସାଙ୍ଗ ଆମ ସମସ୍ତଙ୍କର, କିନ୍ତୁ ଫେସବୁକ୍ ସାଙ୍ଗ ପରୀକ୍ଷାରେ ତମ ପାଖରେ ବସିବେ ନାହିଁ କି ବୀଜଗଣିତର ସୂତ୍ର ତମକୁ କହିଦେବେ ନାହିଁ। ଯେବେ ଯେବେ ତମେ ସ୍କୁଲ ଛାଡ଼ିଯିବ, ଦେବେନ୍ଦ୍ର ସାର୍ଙ୍କୁ ଛାଡ଼ିଯିବ, ମନେ ପଡ଼ିବ ଏ ସ୍କୁଲ କ୍ୟାମ୍ପସରେ ଉଠିଥିବା ବଡ଼ ବଡ଼ ୟୁକାଲିପ୍ଟସ୍ ଗଛର କଥା, ଯେଉଁ ୟୁକାଲିପ୍ଟସ୍ ଗଛ ମାଟି ଉପରେ ଛିଡ଼ା ହେଇ ଏ ସ୍କୁଲର ଗାଥାକୁ, ଗାରିମାକୁ କହୁଛି ଆକାଶ ପର୍ଯ୍ୟନ୍ତ। କାରଣ ଧୁ ଧୁ ଖରାରେ, ଦୁର୍ବାସାର ନିଶ୍ୱାସରେ ଜଳି ଯାଇଥିବା ଗୋଟିଏ ବର୍ଷର ଆୟୁଷ ଯେତେବେଳେ ସମସ୍ତ ସ୍ୱପ୍ନକୁ ଦଳି ଚଳି ଚଳାନ୍ତ କରିଦେଇଥିଲା, ଯେତେବେଳେ ଧୂସର ଗାଲିଚା ଉପରେ ଗୋଟିଏ ଦୁବ ଘାସ ବି ବଞ୍ଚି ନଥିଲା, ସେତେବେଳେ ଦେବେନ୍ଦ୍ର ସାର୍ ପ୍ରଚେଷ୍ଟା କରୁଥିଲେ ମୁଁ ଏଠି ଫୁଲ ଫୁଟେଇବି। ଏବଂ କହୁଥିଲେ ମୋତେ, ସାର୍, ମୁଁ ତିନି ଚାରିଟା ଆଶ୍ରମ ସ୍କୁଲରୁ ଆସିଛି, ସବୁଠି ଏଇଭଳି ସୁନ୍ଦର ସୁନ୍ଦର ଫୁଲ ଫୁଟେଇଛି। ମୁଁ ତାଙ୍କୁ କହୁଥିଲି ଯେ ପ୍ରକୃତରେ କାଉଁରୀ ଚପଳା ବର୍ଷା ଯେତେବେଳେ ଆଶୀର୍ବାଦର ଝଙ୍କାର ଢାଳିଦେବ, ଯେତେବେଳେ ଗୁରୁ ଗୁରୁମା, ଯେତେବେଳେ ଗୁରୁଜନ, ଯେତେବେଳେ ଆଜିର ଅତିଥିମାନେ ରାତି 10ଟା ବାଜିଲାଣି ଆପଣମାନଙ୍କୁ ପ୍ରବଚନ ଦେଉଛନ୍ତି, ତାହା କଥା ନୁହେଁ। ଏଇ ଶୁଷ୍କ ମାଟିରେ ଗୋଟିଏ ସୁନ୍ଦର ଗଛକୁ ଜନ୍ମ କରିବାରେ ସୁନ୍ଦର ମାଟିରେ କାଉଁରୀ ଚପଳ ବର୍ଷାର ଆଶୀର୍ବାଦର ଝଙ୍କାର ତୋଳି ଦେଉଛନ୍ତି। ଯେଉଁଠି ମାଟି ଉପରେ ଗଛଟିଏ ଛିଡ଼ା ହେବ, ସ୍ୱପ୍ନକୁ ଗଜୁରିବ, ଅୟୁତ ସ୍ୱପ୍ନର ଫୁଲକୁ ଫୁଟେଇବ, ଆକାଶ ଆଡ଼କୁ ମୁହଁ କରି ଛିଡ଼ା ହେବ ଏବଂ କହିବ, ଦେଖ, ତୁଟାପଡ଼ା ଆଶ୍ରମ ବିଦ୍ୟାଳୟ ଫୁଟିଥିବା ଫୁଲର ମହକ ମହଣ ମହଣ ବାସ୍ନାରେ ମହକିତ କରିଦେଉଛି, ପରିବେଶକୁ ପ୍ରତିମୁଗ୍ଧ କରିଦେଉଛି, ପ୍ରୀତି ପ୍ରବଣତାରେ ବାନ୍ଧି ଦେଉଛି। ଆକାଶ ନଇଁ ଆସୁଛି ମାଟି ଆଡ଼କୁ, କାରଣ ଆଜି ବର୍ଷାର ସତର୍କ ସୂଚନା ଥିଲେ ବି ମେଘ ବି ବର୍ଷି ପାରୁନାହିଁ। ଇଏ ହେଉଛି ଆମ ସ୍ନେହର, ଆମ ପ୍ରେମର ନିଦର୍ଶନ। କ'ଣ ବା କହିବି, କହୁଥିଲେ ଲମ୍ବିଯିବ କଥା। ମୋ ଝିଅ ବୋଧେ ବୋରିଂ ହେଉଥିବ, ଆପଣମାନେ ବି ବୋରିଂ ହେଉଥିବେ, ନାଚିବା ପାଇଁ ଅଛନ୍ତି। ବିଶେଷ କିଛି ଲମ୍ବିବାକୁ ଚାହୁଁନାହିଁ, କେବଳ କହିବି ଏତିକି, ମୋବାଇଲ କେବେ ତମ ଜୀବନର ସାଥୀ ନୁହେଁ। ମୋବାଇଲ କେବେ ଜ୍ଞାନର ଭଣ୍ଡାର ନୁହଁ। ଇ ବୁକ୍ କେବେ ମଣିଷକୁ ଜ୍ଞାନୀ କରିପାରେ ନାହିଁ। କାରଣ ଏବେ ମୁଁ ଯେବେ ମୋ ପିଲାଦିନକୁ ଫେରିଯାଏ, ମୋ ସାଥୀମାନଙ୍କୁ ଖୋଜୁଥାଏ। ମୋ ସାଥୀମାନେ ଏବେ ବି ମୋତେ ରାତିରେ ଖୋଜନ୍ତି ଲାଇବ୍ରେରୀର ପୃଷ୍ଠା ଭିତରେ କଡ଼ା ଲେଉଟି ଦେଲା ପରେ। ଏବେ ବି ସୁନସାନ ରାତିରେ ଲାଇବ୍ରେରୀର ପୃଷ୍ଠା ଭିତରେ ସାଥୀମାନେ ଦେଖା ଦିଅନ୍ତି ମୋତେ ନାଟକର ଚରିତ୍ର ଭଳି। ଦେବଦାରୁ ଗଛ, ଏ ୟୁକାଲିପଟାସ ଗଛ ଯେମିତି ମାଟି ଆକାଶ ସହିତ କଥା ହୁଅନ୍ତି। ଆଉ ମୋର ଯନ୍ତ୍ରଣା ଦଗ୍ଧ ଜୀବନ ଯେତେବେଳେ ବାପା ପଠେଇଥିବା 157 ଟଙ୍କା 70 ପଇସାର ବଳକା ଆୟୁଷ ନେଇ ବଞ୍ଚୁଥାଏ, ମୋର ଯେବେ କଲେଜ ଜୀବନ ସରିଯାଉଥାଏ, ମୁଁ ଜାଣିଛି ମୋ ଲାଇବ୍ରେରୀର ପ୍ରତିଟି ବହିର ପୃଷ୍ଠା ଭିତରେ ମୋ ବନ୍ଧୁମାନେ ମୋତେ ଅପେକ୍ଷା କରିଥାନ୍ତି। ଜାଣିଛି କ୍ୟାଣ୍ଟିନ୍ ଭିତରେ ପଡ଼ିଥିବା ପ୍ଲେଟ୍ ଗୁଡ଼ାକ ପିକନିକ୍ ପରର ପ୍ଲେଟ୍ ଭଳି ମୁହଁ ମାଡ଼ି ପଡ଼ିଥାନ୍ତି। ଆଉ ଟଗର ଫୁଲିଆ ଜହ୍ନ ରାତିରେ ମୁଁ ଏମିତି ମୋ ସ୍ୱପ୍ନମାନଙ୍କୁ ଦେଖୁଥାଏ, କିନ୍ତୁ ସେମାନେ ସବୁ ନିଗିଡ଼ି ଯାଆନ୍ତି। ମୋ ବୋଉର ଭାତ ହାଣ୍ଡିରୁ ନିଗିଡ଼ି ଯାଉଥିବା ପେଜ ଭଳି ସ୍ୱପ୍ନମାନେ ସବୁ ଉତୁରି ଯାଆନ୍ତୁ, ମାଟିକି ବତୁରି ଦିଅନ୍ତି। କିନ୍ତୁ ସେଇ ବତୁରା ମାଟିରେ ସ୍ୱପ୍ନ ଗଜୁରେ। ମୁଁ କହିବାକୁ ଚାହେଁ ଏତିକି ଯେ ଯଦି କେବେ ସାଙ୍ଗ କରିବାର ଅଛି, ବହି ସହିତ ବନ୍ଧୁତା କର, ବହି ସହିତ ବନ୍ଧୁତା କର। ବହିକୁ ପଚାର ଜୀବନର ପ୍ରଶ୍ନ। ଜୀବନର ପ୍ରତିଟି ମୋଡ଼ରେ ସିଏ ତୁମକୁ ଚରିତ୍ର ଭଳି ଦେଖାହେବ। ପ୍ରତିଟି ଚରିତ୍ର ତୁମକୁ ଜୀବନର ଅନ୍ଧ ମୁହାଣରେ ବାଟ ବତେଇ ଦେବ। ବିଶେଷ କିଛି କହିବି ନାହିଁ। ଶେଷରେ ତମର ମନୋରଞ୍ଜନ ପାଇଁ ସୁନ୍ଦର କବିତାଟି, ସୁନ୍ଦର ଗୀତଟି। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ ନିଶ୍ଚୟ।